ଭଲ ଭାବେ ଦେଖିନିଅନ୍ତୁ ଏହି ଭଦ୍ର ମୁହଁକୁ। ନାଁ ବିକ୍ରମାଦିତ୍ୟ ଜେନା ଓରଫ ଲିଟୁଆ। ମଞ୍ଚେଶ୍ୱର ଅଞ୍ଚଳର ସଙ୍ଗୀତ ନିର୍ଦ୍ଦେଶକ ସୁମନ୍ତ ହତ୍ୟା ମାମଲାର ଇଏ ହେଉଛନ୍ତି ଅନ୍ୟତମ ଅଭିଯୁକ୍ତ, ଯେ ଗତ 13 ବର୍ଷ ଧରି ପୋଲିସ ଆଗରେ ଧୂଳି ଦେଇ ଆସୁଥିଲେ। ହତ୍ୟାକାଣ୍ଡ ଭିଆଇଲା ପରେ ବାବୁ ଚାଲିଥିଲେ ପୁନେ। ସେଠାରେ ସେ ଜଣେ ଜିମ୍ ଟ୍ରେନର ଭାବେ କାର୍ଯ୍ୟ ଆରମ୍ଭ କରିଦେଇଥିଲେ। 2017ରେ ମଞ୍ଚେଶ୍ୱରରେ ଥିବା ତାଙ୍କ ମାଙ୍କ ଦେହ ଖରାପ ହୋଇଥିଲା। ତା ପରଠାରୁ ସେ ତାଙ୍କ ପରିବାର ସହ ଯୋଗାଯୋଗରେ ଥିଲେ। ଏ ବିଷୟରେ ଜାଣିବା ପରେ ଭୁବନେଶ୍ୱର ସ୍ପେଶାଲ ସ୍କ୍ୱାଡ୍ ତାଙ୍କୁ ମଞ୍ଚେଶ୍ୱର ଅଞ୍ଚଳରୁ ଗିରଫ କରିଥିଲା। ଆଉ ଆଜି ପୋଲିସ କମିଶନରେଟକୁ ମିଳିଛି ଏକ ବଡ଼ ସଫଳତା। 13 ବର୍ଷ ପରେ ଗିରଫ ହୋଇଛି ସଙ୍ଗୀତ ନିର୍ଦ୍ଦେଶକ ସୁମନ୍ତ ମହାନ୍ତି ହତ୍ୟା ଘଟଣାର ପଞ୍ଚମ ଅଭିଯୁକ୍ତ। ପୁରୁଣା କେସ୍ ଗୁଡ଼ିକର ଅଭିଯୁକ୍ତମାନଙ୍କୁ ଧରିବା ପାଇଁ କମିଶନରେଟ ପୋଲିସ ଯେଉଁ ଅଭିଯାନ ଚଳାଇଛି, ସେହି କ୍ରମରେ ଏହି ମାମଲାର ଫେରାର ଥିବା ପଞ୍ଚମ ଅଭିଯୁକ୍ତକୁ ଗିରଫ କରାଯାଇଥିବା ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ସୂଚନା ଦେଇଛନ୍ତି। ଆଜି ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସିପି ହତ୍ୟାକାଣ୍ଡ ବାବଦରେ ଖୁଲାସା କରିଛନ୍ତି। ଗତ 2008 ମସିହାରେ ମଞ୍ଚେଶ୍ୱର ଅଞ୍ଚଳରେ ହତ୍ୟାକାଣ୍ଡ ଘଟିଥିଲା। ସଙ୍ଗୀତ ନିର୍ଦ୍ଦେଶକ ସୁମନ୍ତ ମହାନ୍ତିଙ୍କୁ 2008 ଅକ୍ଟୋବର 10 ତାରିଖରେ ହତ୍ୟା କରାଯାଇଥିଲା। ଚକେଇସିଆଣି ନିକଟରେ ରାସ୍ତା କଡ଼ରୁ କାର୍ ଭିତରୁ ସୁମନ୍ତଙ୍କ ମୃତଦେହ ମିଳିଥିଲା। ତେବେ ହତ୍ୟାକାଣ୍ଡରେ ପୂର୍ବରୁ ମୁଖ୍ୟ ଅଭିଯୁକ୍ତ ସମେତ 4 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଜି ପଞ୍ଚମ ଅଭିଯୁକ୍ତକୁ ଗିରଫ କରାଯାଇଛି। ପୂର୍ବ ଶତ୍ରୁତାରୁ ଏହି ହତ୍ୟାକାଣ୍ଡ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଏହି ହତ୍ୟାକାଣ୍ଡରେ ମୁଖ୍ୟ ଅଭିଯୁକ୍ତ ସୁନୀଲକୁ ପୂର୍ବରୁ ଗିରଫ କରାଯାଇଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସୁମନ୍ତଙ୍କୁ ହତ୍ୟା କରିଥିଲା ସୁନୀଲ। ତେବେ ସୁନୀଲକୁ ସହଯୋଗ କରିଥିଲେ ବିକ୍ରମାଦିତ୍ୟ ଏବଂ ଅନ୍ୟମାନେ। 2008 ମସିହାରେ ମୁଖ୍ୟ ଅଭିଯୁକ୍ତ ଯେଉଁ କଲେଜରେ ପଢୁଥିଲେ, ସେଠି ସୁମନ୍ତ ତାଙ୍କ ସିନିୟର ଥିଲେ। ସୁମନ୍ତ ଅଭିଯୋଗ କାରଣରୁ ସୁନୀଲ କଲେଜରୁ ବହିଷ୍କାର କରାଯାଇଥିଲା ଏବଂ ଏହାର ପ୍ରତିଶୋଧ ନେବାକୁ ଯାଇ ସୁଚିନ୍ତିତ ଯୋଜନା କରି ତାଙ୍କୁ ସଙ୍ଗୀତ ନିର୍ଦ୍ଦେଶନା ଦେବାକୁ ଡାକି ଏକାଠି ହୋଇ ହତ୍ୟା କରିଥିଲେ। ଅଭିଯୁକ୍ତମାନେ ସୁମନ୍ତଙ୍କୁ ହତ୍ୟା କରି ତାଙ୍କ କାରରେ ଭର୍ତ୍ତି କରି ଚକେଇସିଆଣି କେନାଲରେ ଛାଡ଼ିଦେଇ ପଳାଇ ଯାଇଥିଲେ।
କମିଶନରେଟ୍ ପୁଲିସ ତରଫରୁ ବିଶେଷ କରି ବହୁତ ପୁରୁଣା କେସ୍ରେ ଯେଉଁ ଆସାମୀମାନେ ବହୁତ ଦିନ ଧରି ଗିରଫ ହେଇନଥିଲେ, ତାଙ୍କ ଉଦ୍ଦେଶ୍ୟରେ ଗୋଟେ ଚଢ଼ାଉ ଅଭିଯାନ କିଛି ଦିନ ଧରି ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଗୋଟେ 2008ର ଅତ୍ୟନ୍ତ ସମ୍ବେଦନଶୀଳ ମର୍ଡର କେସ୍ ଯେଉଁଟା ମଞ୍ଚେଶ୍ୱରରେ ହେଇଥିଲା, ଯେଉଁଥିରେ କି ଜଣେ ଖ୍ୟାତନାମା ମ୍ୟୁଜିକ୍ ଡାଇରେକ୍ଟର ସୁମନ୍ତ ମହାନ୍ତିଙ୍କର ହତ୍ୟା ହେଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଡେଡ୍ ବଡି ଗୋଟେ କାର୍ ଭିତରୁ ଚକେଇସିଆଣି ପଳାଶୁଣି ରୋଡରେ ମିଳିଥିଲା। ଏଇ କେସ୍ର ଯେତେବେଳେ ତଦନ୍ତ ହେଇଥିଲା, ସେତେବେଳେ ତଦନ୍ତ ପରେ ଏ କେସ୍ରେ ଇନଭଲ୍ଭ ଥିବା 4 ଜଣ ମୁଖ୍ୟ ଆସାମୀକୁ ଗିରଫ କରାଯାଇଥିଲା। ଏଇ ଯେଉଁ ହତ୍ୟାକାଣ୍ଡର ପଛରେ ନିହିତ ଥିଲା ଗୋଟେ ଶତ୍ରୁତା, ଯେଉଁ ଶତ୍ରୁତା ଯେତେବେଳେ କି ଯେଉଁ ଆସାମୀ ଏବଂ ମୃତ ମ୍ୟୁଜିକ୍ ଡାଇରେକ୍ଟର ଯେତେବେଳେ ପଢୁଥିଲେ ଉତ୍କଳ ସଙ୍ଗୀତ ବିଦ୍ୟାଳୟରେ, ସେତେବେଳର ଶତ୍ରୁତା ଏଇଭଳି ଗୋଟେ ଜଘନ୍ୟ ହତ୍ୟାକାଣ୍ଡରେ ରୂପରେ ନେଇଥିଲା। ଏଇ କେସ୍ରେ 4 ଜଣ ଆକ୍ୟୁଜ ଆରେଷ୍ଟ ହେଇଥିଲେ, କିନ୍ତୁ ଜଣେ ଆକ୍ୟୁଜ ସେଇ ଘଟଣା ପରେ 2008 ମସିହାରୁ ଫେରାର ହେଇ ରହିଥିଲେ। ତାଙ୍କ ନାଁ ଥିଲା ବିକ୍ରମାଦିତ୍ୟ ଜେନା। ଏଇ ଯୋଉ ଅଭିଯାନ ଆରମ୍ଭ ହେଇଛି କମିଶନରେଟ୍ ପୁଲିସ ତରଫରୁ, ତାକୁ ଭିତ୍ତି କରି ଏଇ ପଞ୍ଚମ ଆକ୍ୟୁଜକୁ ଖୋଜା ଲୋଡ଼ା ଆରମ୍ଭ ଆମେ କରିଥିଲୁ। ଆମେ ଜାଣିପାରିଥିଲୁ ଯେ ଏ ଆକ୍ୟୁଜଡ ଘଟଣା ପରେ ପୁନେ ଚାଲି ଯାଇଥିଲେ। ସେ ଜଣେ ମାନେ ଟେକ୍ନିକାଲି କ୍ୱାଲିଫାଏଡ ପର୍ସନ ଥିଲେ, ତା ବ୍ୟତୀତ ସବସିକ୍ୱେଣ୍ଟଲି ଜିମ୍ ଟ୍ରେନର ଭାବରେ କାମ କରୁଥିଲେ। ଏଇ ସମୟ ଭିତରେ ତାଙ୍କର ପରିବାର ସହିତ ବେଳେବେଳେ କଣ୍ଟାକ୍ଟ ରଖୁଥିଲେ। 2017ରେ ତାଙ୍କର ମା ଯେତେବେଳେ ଅତ୍ୟନ୍ତ ବିମାର ଥିଲେ, ସେତେବେଳେ କଣ୍ଟାକ୍ଟ ରଖିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଫେର ପୁନେ ଯାଇ ସେଠି କାମ କରୁଥିଲେ, ଜିମ୍ ଟ୍ରେନର ଆଉ ଗୋଟେ IT ର କାମ କରୁଥିଲେ, IBMରେ ସେ ଟ୍ରେନିଂ ନେଇଥିଲେ। ତାଙ୍କୁ ଆମେ ଫଲୋ କରି କରି ଆମର ଅର୍ବାନ ପୁଲିସ ଡିଷ୍ଟ୍ରିକ୍ଟ ଭୁବନେଶ୍ୱରର ସ୍ପେଶାଲ ସ୍କ୍ୱାଡ ଫାଇନାଲି ଗିରଫ କରିଛି। ଏଇ ଗିରଫ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, କାହିଁକିନା 2008ରୁ ଜଣେ ବ୍ୟକ୍ତି ଯିଏକି ଏଇ ଯୋଉ ଶଂସନୀୟ ମର୍ଡର କେସ୍ର ଜଣେ ମୁଖ୍ୟ ଆସାମୀ ଥିଲେ, କାହିଁକିନା ଏଇ ଯୋଉ ଯେତେବେଳେ ଘଟଣା ଘଟିଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଡେଡ୍ ବଡିକୁ ଡିସ୍ପୋଜ ଅଫ୍ କରିଥିଲା, ତା ଦେହରେ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ତେଣୁ ତାଙ୍କୁ ସ୍ପେଶାଲ ସ୍କ୍ୱାଡ ଯୋଉ ଆମର ଅର୍ବାନ ପୁଲିସ ଡିଷ୍ଟ୍ରିକ୍ଟ ଭୁବନେଶ୍ୱର ଗିରଫ କରିଛି ଆଉ ଆମେ ତାଙ୍କୁ ତୁରନ୍ତ କୋର୍ଟକୁ ଚାଲାଣ କରିବୁ।